ମାଲୋ, ତୁ ଜାଣିଛୁ, ମୁଁ ଗୋଟେ ମ୍ୟାଜିକ୍ ଶିଖିଲି।
କି ମ୍ୟାଜିକ୍?
ଘରେ କହିବି ୟାର।
ଆଚ୍ଛା ପୁଅ, ତୁ ଏମିତି କି ମ୍ୟାଜିକଟା ଶିଖିକି ଆସିଛୁ? ତୋ ସାଙ୍ଗମାନେ ଏମିତି ତତେ କି ମ୍ୟାଜିକଟା ଶିଖେଇ ଦେଲେ, କହ ତ କହ।
ତୁ ବାଘକୁ ଡରୁ?
ବାଘକୁ? ବାଘକୁ ମୁଁ କି ପାଇଁ ଡରତେ ଯିବି ଯେ? ମୁଁ ତ ମୋ ଘରେ ରହିଲି, ବାଘ ତାର ବନ ଜଙ୍ଗଲରେ ରହିଲା, ମୁଁ କି ଲାଗି ତାକୁ ଡରତେ ଯିବି?
ତୁ ନ ଡରୁ ତ?
ନାଇଁ, ମୁଁ ତାକୁ ଜମା ଡରେ ନାହିଁ।
ଦେଖିବା।
ହଁ, ଏମିତିଆ ମ୍ୟାଜିକ ବି ଶିଖିଛୁ? ଆଚ୍ଛା ଠିକ ଅଛି, ମୁଁ ତୋତେ ଗୋଟେ ମ୍ୟାଜିକ କରିକି ଦେଖେଇବି। ମୋର ମ୍ୟାଜିକଟା ତ ପୁରା ଖତରନାକ ମ୍ୟାଜିକ। ଦେଖିବାକୁ ଚାହୁଁଛୁ?
ହଁ, ଦେଖିବାକୁ ଚାହୁଁଛି।
ତାହେଲେ ମୁଁ ଦେଖାଉଛି। ମୁଁ ତୋତେ ତିନିଟା ପ୍ରଶ୍ନ ପଚାରିବି, ହେଲା?
ହୁଁ।
ସେ ତିନିଟା ପ୍ରଶ୍ନ ଭିତରୁ ଯଦି ତୁ ଠିକ ଠାକ ସେ ଉତ୍ତର ଦେଇଦେଲୁ ତ ଭଲ କଥା। ତ ଚେହେରାଟା ସେତିକି ବାଗା, ତୁ ତ ହିରୋ ଟୋକାଟା ରକମ ଦିଶୁଛୁ। ଏଇ ଯୋଉ ଚେହେରାଟା ବାଗଉଛୁ ନାଇଁ କି ନା, ଏଇ ଚେହେରାଟା ଆଉ କିଛି ରହିବନି। ଆଉ 2 ମିନିଟ୍, ମାନେ ଆଉ 5 ମିନିଟ୍ ପରେ ଆଉ କିଛି ନଥିବ।
କାହେଁ?
କିସ ପାଇଁ କହ ଦେଖିଆ। ତୁ ଯୋଉ ମିଛ କଥା ଯଦି କହିଦେବୁ ମତେ, ତାହେଲେ ଏଇ ଚୁଟି ଆଉ କିଛି ରହିବନି, ନଣ୍ଡା ମୁଣ୍ଡା ହେଇଯିବୁ। ଯଦି ସତ କହିଲୁ ତ ବଞ୍ଚିଗଲା ତୋ ଚୁଟି, ଯଦି ମିଛ କହିଲୁ ଗଲା ତୋ ଚୁଟି। ତୋତେ ପ୍ରଶ୍ନ ପଚାରିବି। 1 ନମ୍ବର ପ୍ରଶ୍ନ।
ହଁ।
ତୁ ମାମୁଁ ଘରକୁ ଏକୁଟିଆ ପଳେଇବୁ, ଜମା ଡରିବୁ ନାହିଁ?
ନାଇଁ, ଡରିବିନି, ମୁଁ ପଳେଇବି।
ଆଉ ଗୋଟେ ପ୍ରଶ୍ନ, ତୁ ଯୋଉ ବାପା ସହିତ କାଲି, ଯୋଉ କାଲି ନାହିଁ ମ, ଯୋଉ ପରଦିନ ଯୋଉ ଯାଇଥିଲୁ ବାପା ସହିତ ବଜାର ବୁଲି, ତୁ କିସ ଖାଇଥିଲୁ?
ଚାଉମିନ ଖାଇଥିଲି।
ଚାଉମିନ ଖାଇଥିଲୁ? ତୁ ତ ଠିକ କହୁଥିଲୁ ସେ ଚାଉମିନ ଖାଇଥିଲୁ ବୋଲି। ହଉ, 3 ନମ୍ବର ପ୍ରଶ୍ନଟା କହ ଦେଖିଆ। ତୁ ଯଦି ସତ କହିବୁ ତ ତାହେଲେ ତ ଭଲ କଥା। ଆଉ 3 ନମ୍ବର ପ୍ରଶ୍ନଟା ହଉଛି, ଏଇ ଯୋଉ ଗଦି ତଳେ 20 ଟଙ୍କା ଥିଲା।
ହଁ।
ଏଇ ଗଦି ତଳେ 20 ଟଙ୍କା ଥିଲା।
ହଁ। ହଁ।
ସେ 20 ଟଙ୍କାଟା ତୁ ନେଇଛୁ ନା ତୋ ବାପା ନେଇଛନ୍ତି?
ବାପା ନେଇଛନ୍ତି, ମୁଁ କାହିଁ ନେବି କି?
ବାପା ନେଇଛନ୍ତି? ସତ କହୁଛୁ? ଟିକେ ମନ ଭିତରେ ଡର ନାହିଁ ତ?
ନା।
ନଣ୍ଡା ମୁଣ୍ଡା ଯୋଉ ହେବୁ, ଏଇ ଚୁଟିକା ଯୋଉ ବାଗଉଥିଲୁ, ଏଇ ଚୁଟିକା ରହିବନି, ସତ କହୁଛୁ ତ?
କାହିଁ ନଣ୍ଡା ହେବି ମୁଁ? ସତ କଥା ତ କହୁଛି।
ଠିକ ଅଛି, ଏଇନା ମୁଁ ମୋର ଯାଦୁ ପ୍ରୟୋଗ କରିବି। 1, 2, 3।